କଟକରେ ବେଆଇନ ସୁନା କାରବାର ଠାବ। ଜଣେ ବ୍ୟକ୍ତିଙ୍କ ଘରୁ ପ୍ରାୟ 2 କେଜି ଓଜନର ସୁନା ଅଳଙ୍କାର ଜବତ କରିଛି କମିଶନରେଟ୍ ପୋଲିସ। ପଞ୍ଜାବରୁ ସୁନା ଆଣି ଏଠାରେ ବିକ୍ରି କରୁଥିବା ଜଣାପଡ଼ିଛି। ତେବେ ଟିକସ ଫାଙ୍କି ବ୍ୟକ୍ତି ଜଣକ ସୁନା ବିକ୍ରି କରୁଥିବା ବେଳେ ଧରାପଡ଼ିଥିବା ଡିସିପି ସୂଚନା ଦେଇଛନ୍ତି। ମାଲଗୋଦାମ ଅଞ୍ଚଳରୁ ଏଗୁଡ଼ିକ ଉଦ୍ଧାର ହୋଇଛି। ଘଟଣାରେ କାହାରିକୁ ଗିରଫ କରାଯାଇନଥିବା ସୂଚନା ଦେଇଛି କମିଶନରେଟ୍ ପୋଲିସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି କଟକ ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ। ବିଶ୍ୱଜିତ, 2 କେଜିରୁ ଅଧିକ ସୁନା ଏବଂ ବଡ଼ କଥା ହେଉଛି ଯେ ଟିକସ ଫାଙ୍କି ଏସବୁର ବ୍ୟବସାୟ ଚାଲିଥିଲା। ଜାଣିବାକୁ ଚାହିଁବୁ ଇଏ କାରବାର କେତେ ଦିନ ହେବ ଚାଲିଥିଲା ଏବଂ ଅଧିକ ତଥ୍ୟ ବର୍ତ୍ତମାନ ସୁଦ୍ଧା ପୋଲିସକୁ କ'ଣ ମିଳିଛି?
ନିହାତି ପୂଜା, ଆପଣ ଯେଭଳି କହୁଥିଲେ ଯେ କଟକରେ କମିଶନରେଟ ପୁଲିସର ଗୋଟେ ବଡ ସଫଳତା କହିଲେ ହବନି ଯେ କଟକର ମାଲଗୋଦାମ ଥାନା ଅଞ୍ଚଳରୁ 2 କେଜି 29 ଗ୍ରାମର ମିଶ୍ରିତ ସୁନା ଜବତ କରିଛି କମିଶନରେଟ ପୁଲିସ, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 53 ଲକ୍ଷ ଟଙ୍କା ହବ। ତେବେ ଯାହା ଖବର ମିଳିଥିଲା ଯେ ଅମୃତସରର ଦୁଇଟି ଲୋକ, ଯିଏ ଗୁରଜିତ ସିଂ ଆଉ ମନପ୍ରୀତ ସିଂ, ଏଇ ଦି ଜଣ ଲୋକ ସବୁଦିନ ପ୍ରାୟ ମାସକୁ ଥରେ ଆସନ୍ତି କଟକକୁ ରେଳ ମାଧ୍ୟମରେ, ଟ୍ରେନ ମାଧ୍ୟମରେ, ଆଉ କଟକର ବିଭିନ୍ନ ସୁନା ଦୋକାନ ମାନଙ୍କଠୁ ବିନା ବିଲ୍ ଆଉ ବିନା ଟ୍ୟାକ୍ସରେ ସେମାନେ ତାଙ୍କ ସୁନା ଅଳଙ୍କାର ବିକନ୍ତି। ତେବେ ଏ ନେଇ କମିଶନରେଟ ପୁଲିସକୁ ମଧ୍ୟ ଖବର ଆସିଥିଲା। ତେବେ ମାଲଗୋଦାମ ଅଞ୍ଚଳର ଯେହେତୁ ସେ ଜାଗାରେ ସେ ସୁନା ଦେଇଥିଲେ, ତେବେ ମାଲଗୋଦାମ ପୁଲିସ ଏ ନେଇ ତତ୍ପରତା ଉଠେଇଥିଲେ ଆଉ ଯାଇକିନା ତାଙ୍କୁ ଧରିଥିଲେ। ତେବେ ଏଇ ସମ୍ପର୍କରେ ତିନି ଜଣଙ୍କୁ କମିଶନରେଟ ପୁଲିସ ଧରିଛି ଆଉ ତାଙ୍କୁ ଅତି ଅଧିକ ପଚରାଉଚରା କରୁଛି। ସେ ସୁନା କୋଉଠୁ ଆଣୁଥିଲେ, କେମିତି ବିକୁଥିଲେ, କେତେ ଟ୍ୟାକ୍ସ ରଖୁଥିଲେ, ଏସବୁ ବିଷୟରେ ଅଧିକ ଖୋଳତାଡ଼ କରୁଛି କମିଶନରେଟ ପୁଲିସ। ପୂଜା।
ବିଶ୍ୱଜିତ, ଯେହେତୁ ଟିକସ ଫାଙ୍କୁଥିଲେ, ଆଗକୁ ଯାଇକି ଯେତେବେଳେ ପଚରାଉଚରା ହେବ ଅଧିକ ତଥ୍ୟ ସାମ୍ନାକୁ ଆସିବ, ଗିରଫ ବି ହୋଇପାରନ୍ତି କି? କାରଣ ଏପର୍ଯ୍ୟନ୍ତ ଗିରଫ ହେଇନାହାନ୍ତି।
ନିହାତି ଭାବେ ଆପଣ ଯେଭଳି କହୁଥିଲେ, ଏପର୍ଯ୍ୟନ୍ତ ସେମାନେ ଗିରଫ ହୋଇନାହାନ୍ତି। କମିଶନରେଟ ପୁଲିସ ଏପର୍ଯ୍ୟନ୍ତ ତାଙ୍କର ତନାଘନା ଜାରି ରଖିଛନ୍ତି, ତାଙ୍କର ଅଧିକ ପଚରା ଉଚରା କରୁଛନ୍ତି। ସେମାନେ କେତେ ଟ୍ୟାକ୍ସ ଦେଇଛନ୍ତି, କେତେ ଜିଏସଟି ବି ଦେଇଛନ୍ତି, ଏଇ ବିଷୟରେ ବି ଅଧିକ ତାଙ୍କ ପାଖରେ କୌଣସି କାଗଜପତ୍ର ବି ନଥିଲା। ତାଙ୍କ ପାଇଁ କିଛି ଫାଇନ ମଧ୍ୟ ବି କମିଶନରେଟ ପୁଲିସ ପକେଇଛି ଆଉ ଜିଏସଟି ମଧ୍ୟ ତାକୁ ତାର ଅଧିକ ତଦନ୍ତ ବି ମଧ୍ୟ ଆରମ୍ଭ କରିଛି। ଯେହେତୁ ଏଇଟା
ବିଶ୍ୱଜିତ, ଇଏ ହୁଏତ ଆଜି ଏ ଘଟଣା ସାମ୍ନାକୁ ଆସିଲା, ପୂର୍ବରୁ ଏମିତି ଆହୁରି କେତେ ପରିମାଣର ସୁନାର ବ୍ୟବସାୟ ହୋଇଛି କି, ଟିକସ ଫାଙ୍କିକି ଏଭଳି କାରବାର ହେଇଛି କି, କିଛି ଅଧିକ ତଥ୍ୟ ମିଳୁଛି କି?
ନିହାତି ଯେଉଁଭଳି ଭାବେ କମିଶନର ଡିସିପି ଆମକୁ ସୂଚନା ଦଉଥିଲେ ଯେ ଏଇ ସବୁ କାରବାର ଦୀର୍ଘ ଦିନ ଧରି ଚାଲିଥିଲା, କିନ୍ତୁ କମିଶନର ପୁଲିସକୁ ଏପର୍ଯ୍ୟନ୍ତ କୌଣସି ଏଭଳି ଏ ପ୍ରତି କୌଣସି ଖବର ମିଳୁନଥିଲା ଯେ କୋଉଠି କାରବାର ହଉଛି, କୋଉଠି ଲୋକ ସୁନା ଆଣୁଛନ୍ତି, ଟ୍ରେନ ମାଧ୍ୟମରେ ଯୋଉ ସୁନା ଆଣୁଛନ୍ତି କିଭଳି ଭାବେ ସେମାନେ ପ୍ୟାକିଂ କରିକି ଆଣୁଛନ୍ତି ଆଉ କୋଉ କୋଉ ମାଧ୍ୟମରେ ସେ ସହରର ସମସ୍ତ ସୁନା ଦୋକାନୀ ମାନଙ୍କୁ ବିକୁଛନ୍ତି, ଏ ନେଇ କମିଶନର ପୁଲିସର କୌଣସି ତଥ୍ୟ ନଥିଲା। କିନ୍ତୁ ଯେହେତୁ ତାଙ୍କୁ ଗୋଟେ ବିଶେଷ ସୂତ୍ରରୁ ଖବର ପାଇଥିଲେ ଯେ ମାଲଗୋଦାମ ଏରିଆ ଅଞ୍ଚଳରୁ ହିଁ ଏଇ ସବୁ ସୁନା ଜଣଙ୍କ ଘରେ ଠାବ ହେଇଛି, ସେଇ ଖବର ପାଇ ସେ ସାଙ୍ଗେ ସାଙ୍ଗେ ତାଙ୍କ ଘରେ ଚଢଉ କରିଥିଲେ। ସେଥିରେ ଆମ କଟକର ରଞ୍ଜନ ସାହୁ ବୋଲି ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କ ଘରୁ ସୁନା ପାଇଥିଲେ। ଆଉ ତାଙ୍କୁ ଅଧିକ ଖୋଳତାଡ଼ କରିବା ପରେ ତାଙ୍କୁ ବାହାରିଛି ଯେ ଗୁରପ୍ରୀତ ସିଂ ଆଉ ମନପ୍ରୀତ ସିଂ, ଯିଏ ପଞ୍ଜାବର ଅମୃତସରର ରୁହନ୍ତି, ସେମାନେ ଡେଲି ଆସି କଟକର
ଅର୍ଥାତ୍ ସେମାନେ କଟକରେ ରୁହନ୍ତିନି, କେବଳ ଇଏ ସୁନା କାରବାର ପାଇଁ ସେମାନେ ପଞ୍ଜାବରୁ କଟକ ଆସନ୍ତି ଏବଂ ସୁନା କାରବାର କଲା ପରେ ସେମାନେ ପୁଣି ଫେରିଯାଆନ୍ତି।
ନିହାତି ଭାବେ ସେ କଟକରେ ରୁହନ୍ତିନି, ସେମାନେ ମାସକୁ ଥରେ କିମ୍ବା ଦିଥର ଅମୃତସରରୁ କଟକ ଆସନ୍ତି। କଟକର ସମସ୍ତ ସୁନା ଦୋକାନ ମାନଙ୍କରେ ସେମାନେ ଏଇଟା ମିକ୍ସ ଯୋଉ ଗୋଲ୍ଡ କୁହନ୍ତି, ଯାହାକୁ ମିଶ୍ରିତ ସୁନା ଯାହାକୁ କୁହାଯାଉଛି, ସେ ମିଶ୍ର ସୁନା ଦଉଛନ୍ତି। ପୂଜା।
ଧନ୍ୟବାଦ ବିଶ୍ୱଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ବିଶ୍ୱଜିତ ଆଚାର୍ଯ୍ୟ ଆମ କଟକ ପ୍ରତିନିଧି ଯାହା ସୂଚନା ଦେଉଥିଲେ, କଟକରେ ବେଆଇନ ସୁନା କାରବାର ଠାବ, ଜଣେ ବ୍ୟକ୍ତିଙ୍କ ଘରୁ ପ୍ରାୟ 2 କେଜି ଓଜନର ସୁନା ଅଳଙ୍କାର ଜବତ କରିଛି କମିଶନରେଟ୍ ପୋଲିସ। ପଞ୍ଜାବରୁ ସୁନା ଆଣି ଏଠାରେ ବିକ୍ରି କରୁଥିବା ଜଣାପଡ଼ିଛି। ତେବେ କଟକ ଡିସିପି ଏ ସମ୍ପର୍କରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ପିସେସ୍ ଅଫ୍ ଅର୍ଣ୍ଣାମେଣ୍ଟ ଆମକୁ ରିକଭରି ହେଇଛି। ତାର ପୁରା ଡିଟେଲ ତାକୁ ପଚରା ଉଚରା କରା ପରେ ଜଣାପଡ଼ିଲା କି ଏ ଲୋକ ରେଗୁଲାରଲି ଏଇଠି ଆସେ और ଟ୍ରେନରେ ଟ୍ରାଭେଲ୍ କରୁଛି to prevent any kind of detection। ଆସିକି ଏଠି ସୁନା ବେପାରୀମାନଙ୍କୁ ବିକ୍ରି କରିକି ଜିନିଷ ଯାଉଛି। ମେନ୍ ଇଣ୍ଟେନସନ୍ ୟାର ରହୁଛି କି ଇଏ ଜିଏସଟି ଯେଉଁ ଦେବା କଥା, ଇଣ୍ଟରଷ୍ଟେଟ୍ ଜିଏସଟି, ସେଇଟା ଇଭେଡ୍ କରୁଛି, ସେଇଟା ପେ କରୁନି और ଏଇ ଗୋଟେ ପ୍ରକାର ଜିଏସଟି ଫ୍ରଡ୍ ଇଏ ଚଲାଇକି ରଖିଛି। ଆହୁରି ଆମ ତରଫରୁ ଏବେ ପତା କରାଯାଉଛି କି ତାର ଯେଉଁ ସୁନାର ଯେଉଁ ସୋର୍ସେସ୍ ଅଛି, ସେଇଟା ଲିଗାଲ ଅଛି କି ନାହିଁ। ତ ଇଏ ସବୁ ଭେରିଫିକେସନ୍ ହେଲା ପରେ ଜିଏସଟି ଡିପାର୍ଟମେଣ୍ଟକୁ ବି ଆମ ତରଫରୁ କମ୍ୟୁନିକେଟ୍ କରାଗଲା। ସେମାନେ ଆସିକି ଭେରିଫାଇ କରିଛନ୍ତି କି ଏ ଲୋକ ଯେଉଁ ଜିଏସଟି ପେ କରିବା କଥା ସେ ପେ କରିନାହିଁ। ୟାକୁ ଏଇ ଷ୍ଟେଜ୍ରେ ଆରାଉଣ୍ଡ 3,28,000, ₹23,000 fine କରାଯାଇଛି। और ସୁନା ଯେଉଁ ତାର ଅଛି, ତାର ଭେରିଫିକେସନ୍ କରିକି ତାର ବିଲ୍ ଠିକ୍ ଅଛି କି ନାହିଁ, ତାପରେ ଫର୍ଦର ଆକ୍ସନ୍ସ ଆମ ତରଫରୁ ନିଆଯିବ।